ଦେବା ହୋ ଦେବା ଗଣପତି ଦେବା, ଦେବା ହୋ ଦେବା ଗଣପତି ଦେବା, ଆସିଲା ତୁମରି ପୂଜା, ପୂଜା ଆସିଲା ତୁମରି ପୂଜା, ପୂଜା ଆସିଲା ତୁମରି ପୂଜା। ଜୟ ପ୍ରଭୁ ଗଜାନନ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆନନ୍ଦପୁରରେ ଗଣେଶ ପୂଜା ବହୁତ ଆଡ଼ମ୍ବର ସହକାରେ ପ୍ରଶାସନର କଟକଣା ନିୟମକୁ ମାନି ଆନନ୍ଦପୁରର ସ୍ପାଇସ୍ କ୍ଲବର ସଦସ୍ୟମାନେ ଗଣେଶ ପୂଜା କରୁଛନ୍ତି। କେନ୍ଦୁଝର ଜିଲ୍ଲାର ସବୁଠାରୁ ଉଚ୍ଚା ଗଣେଶ ଆମେ ଦେଖିବା ଆନନ୍ଦପୁରରେ ସବୁଠାରୁ ବଡ଼ ଗଣେଶ ଠାକୁର, ଯାହାକି ତିଆରି ହେଇଛି ଆନନ୍ଦପୁର ସ୍ପାଇସ୍ କ୍ଲବର ସଦସ୍ୟମାନଙ୍କ ଦ୍ୱାରା। ଆନନ୍ଦପୁର ସ୍ପାଇସ୍ କ୍ଲବର ସଦସ୍ୟମାନେ ହେଲେ ଚିକୁ, ମୁନୁ, ଲିକୁ, ହାପି, ବବଲୁ, ଶିବୁନ, ରାକେଶ, ନନ୍ଦନ, ଆଶିଷ, କାଳିଆ, ଶିବାୟ, କଟ, କାଲୁ ଏବଂ ଲିପୁନ। ସ୍ପାଇସ୍ କ୍ଲବର ମ୍ୟାନେଜର ହେଲେ ଗୌରାଙ୍ଗ ରାମ, ଉପସଭାପତି ଯଶୋବନ୍ତ ରାମ। ସମସ୍ତଙ୍କର ସହଯୋଗରେ ଚଳିତ ବର୍ଷ ପ୍ରଭୁ ଗଜାନନଙ୍କର ପୂଜା ଅନୁଷ୍ଠିତ ହେବ।
ଆନନ୍ଦପୁର ବଡ଼ଦାଣ୍ଡରେ ସ୍ପାଇସ୍ କ୍ଲବର ଗଣେଶ ପୂଜା ବହୁ ଜାକଜମକରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। 20 ଫୁଟ ଉଚ୍ଚର ମୂର୍ତ୍ତି ହେଇଛନ୍ତି ଏବଂ 19 ତାରିଖ ଦିନ ପୂଜା ବହୁତ ରକମ ଜାକଜମକରେ ହେବ। ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଅକ୍ଟୋବର 19 ତାରିଖ, 16 ତାରିଖ ଭସାଣି ପାଇଁ ବ୍ୟବସ୍ଥା ଅଛି, କାରଣ ସରକାରଙ୍କର ନିୟମ ଅନୁସାରେ ଅକ୍ଟୋବର 16ରେ ଭସାଣି କରାଯିବ, କାରଣ ଦଶହରା ଆସୁଛି। ଆମେ ତ ବଡ଼ଦାଣ୍ଡ ସ୍ପାଇସ୍ କ୍ଲବ କହିଲା ମାନେ ଗଲାଥର ଭସାଣି ଦେଖିଥିବେ, ଏ ବର୍ଷର ଭସାଣି ତାଠୁ ଆହୁରି ଉନ୍ନତ ଧରଣର କରାଯିବ ବୋଲି ପିଲାମାନଙ୍କର ଇଚ୍ଛା ଅଛି ଏବଂ ଆପଣଙ୍କର ସହଯୋଗ ଆମେ କାମନା କରୁଛୁ। ଆପଣମାନେ ସମସ୍ତେ ଉପସ୍ଥିତ ରୁହନ୍ତୁ, ଆସିକି ମେଢ଼ ଦେଖନ୍ତୁ। ପୂଜା 19 ତାରିଖ ଦିନ ହେଉଛି ମହାଜାକଜମକରେ ଏବଂ
ଚଳିତ ବର୍ଷ ପରି ଆମର ଏଥର ଗଣେଶ ପୂଜା ବହୁତ ଭଲରେ କରିବାକୁ ଚେଷ୍ଟା କରୁଛୁ। ଆଉ ଆନନ୍ଦପୁରରେ ଗଣେଶ ପୂଜା ହିଁ ଫେମସ୍ ଆଉ ଏବଂ ଭସାଣି ତାଠୁ ବି ଫେମସ୍। ଆଉ ବହୁତ ଦୂରରୁ ବି ଲୋକମାନେ ଦେଖିବାକୁ ଆସିଥାନ୍ତି ଆଉ ଆନନ୍ଦପୁରବାସୀ ବି ଅନେଇଥାନ୍ତି, ଆନନ୍ଦପୁରରେ ଗଣେଶ ପୂଜା କେବେ ହବ। ଆନନ୍ଦପୁରରେ ଏଥର ବି ଆମର 20 ଫୁଟର ମୂର୍ତ୍ତି ତିଆରି କରାଯାଉଛି। ଆପଣ ଦେଖିପାରୁଥିବେ, ଆନନ୍ଦପୁର ମ୍ୟୁନିସିପାଲିଟି ଭିତରେ ଏକ ନମ୍ବର ମୂର୍ତ୍ତି କହିତେ ଗଲେ। ଆମର ମୂର୍ତ୍ତି ଆସିଛନ୍ତି ତିଆରି କରିବାକୁ ଅଜା କଟକ ଟାଙ୍ଗିରୁ। ଆଉ ଦେଖିବା, ଏଥର ମୂର୍ତ୍ତି ଯୋଉ କହନ୍ତି ପୂଜା ଆମେ ବହୁତ ଭଲରେ କରିବାକୁ ଚାହୁଁଛୁ। ତାପରେ ଭସାଣି ତ ଅଛି, ଭସାଣିରେ ବି ଆମର ଏଥର ଭଲ ହବ। ଆଉ ବ୍ରହ୍ମପୁରରୁ ପାର୍ଟି ଆସେ, ତାପରେ ବାଜା ଫାଜା ବହୁତ କିଛି ଅଛି ଆମର, ହାଇଡ୍ରା ଲାଇଟ୍ ବି ଅଛି, କେତେ କଣ ଆହୁରି ଜିନିଷ ବି ଅଛି। ଆପଣ ଆସନ୍ତୁ, ଆନନ୍ଦପୁର ଗଣେଶ ପୂଜାକୁ ଉପଭୋଗ କରନ୍ତୁ। ଆଉ ଭସାଣି ତ ଅଛି, ଭସାଣି ଦେଖିବେ ଆଉ।
ଆଜ୍ଞା ନମସ୍କାର, ସ୍ପାଇସ୍ କ୍ଲବର ଜଣେ ସଦସ୍ୟ କହୁଛି। ଓ ଆମର 2-3 ମାସ ଧରି ମୂର୍ତ୍ତି କାମ ଷ୍ଟାର୍ଟ ହେଲାଣି ଓ ଆମର 200ରୁ 300 ମେମ୍ବର ଓ ନଭେମ୍ବର 19ରେ ଆମର ପୂଜା ଆୟୋଜନ ହେଉଛି ଓ ସବୁ ଲୋକମାନେ ବି ଚାତକ ଭଳି ଅନେଇ ବସିଛନ୍ତି ମୂର୍ତ୍ତିକି ଦେଖିବା ପାଇଁ। ଏତେ ଆମକୁ କହୁଛନ୍ତି ଏକ ନମ୍ବର ମୂର୍ତ୍ତି ହବ ବୋଲି। ଦେଖାଯାଉ କଣ ହଉଛି। ଆପଣମାନଙ୍କ ଅନୁମତି, ଆପଣ ରହିବେ 19 ତାରିଖ ଦିନ ପୂଜା ସମ୍ପୂର୍ଣ୍ଣ ହେଲା ପରେ ଦେଖିକି ଭୋଗ ଖାଇକି ଯିବେ। ଆଜ୍ଞା ନମସ୍କାର।